ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 75ତମ ତୀରଧାନ ଦିବସ। ଏହି ଅବସରରେ ମୁଁ ଅଛି ଶିବାଜୀ ପଟ୍ଟନାୟକ ପ୍ଲାଜାରେ। ସେଠାରେ ଚାଲିଛି ମହାତ୍ମା ଗାନ୍ଧୀଙ୍କର 75ତମ ତୀରଧାନ ଦିବସ।
ପ୍ରଦୀପ୍ତ ନାୟକ, ମାନବିକ ଅଧିକାର କର୍ମୀ। ଆଜି ହେଉଛି ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 75ତମ ମୃତ୍ୟୁବାର୍ଷିକୀ, ଯାହାକୁ ଆମେ ଶହୀଦ ଦିବସ ଭାବରେ ସାରା ସମଗ୍ର ଭାରତବର୍ଷରେ, ସମଗ୍ର ପୃଥିବୀରେ ବିଶ୍ୱ ଜନଗଣ ପାଳନ କରୁଛନ୍ତି। ଆତତାୟୀମାନେ, ଆର୍ଏସ୍ଏସ୍ର ନାଥୁରାମ ଗଡ଼ସେ, ଯେଉଁମାନେ ଆଜି ହିନ୍ଦୁ ମହାସଭା, ସେତେବେଳେ ହିନ୍ଦୁ ମହାସଭା, ଆଜି ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନ କରିଛନ୍ତି ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ, ଯାହାର ପରଶୁରୀମାନେ ଆଜି ଯେଉଁ ଅଣ୍ଟା ଭିଡ଼ିକି ବାହାରିଛନ୍ତି, ସେଇମାନଙ୍କର ଦାୟଦ ନାଥୁରାମ ଗଡ଼ସେ, ଯିଏକି ଭାରତବର୍ଷକୁ ସ୍ୱାଧୀନତା ଆଣିଦେଲେ ଜାତୀୟ କଂଗ୍ରେସ ନେତୃତ୍ୱରେ, ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଲକ୍ଷ ଲକ୍ଷ ଲୋକ ଜନଗଣ, ଭାରତବର୍ଷର ନରନାରୀ ସମଗ୍ର ଭାରତବର୍ଷରେ ଯେଉଁ ଝାସ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ, ସେଇଭଳି ଏକ ବୀର ସନ୍ତାନ, ସେଇଭଳି ଏକ ଜାତିର ମହାନ ପୁରୁଷ ଭାରତବର୍ଷର, ଯାହାକୁ ଆତତାୟୀମାନେ ଆର୍ଏସ୍ଏସ୍ର ନାଥୁରାମ ଗଡ଼ସେ ହତ୍ୟା କରିଥିଲେ, ତାହାର ଆଜି ହେଉଛି ଗାନ୍ଧୀଙ୍କର ହେଉଛି ଆଜି ତିରୋଧାନ ଦିବସ। 75 ବର୍ଷ ପୂରଣ ହେଇଛି। ସମଗ୍ର ଭାରତବର୍ଷର ଜନସାଧାରଣ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବର୍ଷକୁ ଏକ ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ଏବଂ ଧର୍ମନିରପେକ୍ଷ ରାଷ୍ଟ୍ରରେ ରଖିବା ପାଇଁ ଏହି ଦିବସକୁ ମନେ ରଖିବା ଦରକାର, ଗାନ୍ଧୀଙ୍କୁ ମନେ ରଖିବା ଦରକାର, ଗାନ୍ଧୀଙ୍କର ଆତ୍ମବଳିଦାନକୁ ମନେ ରଖିବା ଦରକାର ଏବଂ ଭାରତବର୍ଷକୁ ଏକ ସାଧାରଣତନ୍ତ୍ର ଏବଂ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବଦିନ ସବୁଦିନ ପାଇଁ ବଜାୟ ରଖିବା ପାଇଁ ବ୍ରତୀ ହେବା ଦରକାର।